ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଲୁଚିଥିଲା କି ଗୁଡୁ ମୁସଲିମ ଏବଂ ଓଡ଼ିଶା ଲିଙ୍କ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ସହଯୋଗୀ ଗୁଡୁ ମୁସଲିମ ଯିଏକି ରହିଥିଲା ବରଗଡ଼ ଆସିଥିଲା ବୋଲି ମଧ୍ୟ ୟୁପି ଏସଟିଏଫ୍ର ଟିମ୍ ମଧ୍ୟ ବରଗଡ଼କୁ ଆସିଥିଲେ। ଏ ସମ୍ପର୍କରେ ତଦନ୍ତ ମଧ୍ୟ କରାଯାଇଛି ଏବଂ ରାଜା ଖାନକୁ ପଚରାଉଚରା କରିଛି ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ସମସ୍ତ ତଥ୍ୟ ନେବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ରାଜାର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ଏବଂ ଯେମିତି ଉତ୍ତରପ୍ରଦେଶର ପୂର୍ବତନ ସାଂସଦ ତଥା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ମୁଖ୍ୟ ସହଯୋଗୀ ଗୁଡୁ ମୁସଲିମ ପୁରୀରେ ଥିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ ବରଗଡ଼ରେ ମଧ୍ୟ ରହିଥିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ଏନେଇ ମଧ୍ୟ ପଚରାଉଚରା କରାଯାଇଛି ଏବଂ କିଛି ଲିଙ୍କ ରହିଛି କି ଟେଲିଫୋନ ଟ୍ରାକିଂ ଆଧାରରେ ମଧ୍ୟ ଜେରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ଉମେଶ ପାଲ ହତ୍ୟାକାଣ୍ଡ ପରେ ୟୁପି ଏସଟିଏଫ ତାର ନେଟୱାର୍କିଂକୁ ବଢାଇଥିଲା ଏବଂ ସେହି ଆଧାରରେ ରାଜନେତାରୁ ନେତା ପାଲଟିଥିବା ଆତିକ ଅହମ୍ମଦର ପୁଅକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏନକାଉଣ୍ଟର କରାଯାଇଥିଲା ଏବଂ ଏନକାଉଣ୍ଟର କରିବା ପରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢିଥିଲା। କେଉଁ କେଉଁମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି ଏ ନେଇ ଅଧିକା ଖୋଳତାଡ଼ କରାଯାଇଥିଲା। ସେଇ ଆଧାରରେ କିଛି ଦିନ ପରେ ଆମେ ଦେଖିବାକୁ ପାଇଲେ ପୁଣି ଥରେ ଆତିକ ଅହମ୍ମଦ ଏବଂ ତାର ଭାଇ ଅଶରଫ ଅହମ୍ମଦକୁ ଯେତେବେଳେ ମେଡିକାଲ ନିଆଯାଉଥିଲା, ମେଡିକାଲ ପ୍ରୟାଗରାଜର ଏକ ମେଡିକାଲ ଯିବା ସମୟରେ ସେଠାରେ କିଛି ଅପରାଧୀ ଆସିଥିଲେ ଏବଂ ଆତିଫ ଏବଂ ଅଶରଫଙ୍କ ଉପରେ ଗୁଳି ଚାଳନା କରିଥିଲେ ଏବଂ ତାଙ୍କୁ ସେଇଠାରେ ମାରି ଦେଇଥିଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ସେଇଠାରେ ହୋଇଥିଲା। ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ଆଗକୁ ରହିଥିଲା, କଣ ପାଇଁ ତାଙ୍କୁ ଗୁଳି ମରାଯାଇଥିଲା, ଯେଉଁ ଅଭିଯୁକ୍ତ ମାନେ ରହିଥିଲେ ତାଙ୍କୁ ପୋଲିସ ମଧ୍ୟ ତୁରନ୍ତ ସେଇଠାରେ ଗିରଫ କରିଥିଲା ବା କାବୁ କରିନେଇଥିଲା ଏବଂ ତାଙ୍କୁ ଅଧିକା ପଚରାଉଚରା କରାଯାଇଥିଲା, ତାଙ୍କଠୁ ଅଧିକା ତଥ୍ୟ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ତେବେ ଏଇ ସବୁ ଭିତରେ ସାମ୍ନାକୁ ଆସିଥିଲା ଗୋଟିଏ ନାଁ, ଯାହାର ନାଁ ହଉଛି ଗୁଡ୍ଡୁ ମୁସଲିମ। ଗୁଡ୍ଡୁ ମୁସଲିମ ହଉଛି ସେଇ ଲୋକ ଯିଏ ଆତିଫ ଅହମ୍ମଦର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଏବଂ ବିଶେଷ କରି ସେ ବୋମା ତିଆରି କରିବାରେ ମାହିର ଥିଲା ଏବଂ ଯେଉଁ ଅପରାଧିକ କାର୍ଯ୍ୟକଳାପ ଆତିଫ ଅହମ୍ମଦ ବା ଅଶରଫ ଅହମ୍ମଦ ଉଭୟ ଭାଇ କରନ୍ତି ବା ତାଙ୍କ ପୁଅ କରନ୍ତି, ଏଥିରେ ଗୁଡ୍ଡୁ ମୁସଲିମର ସିଧାସଳଖ ଲିଙ୍କ ଥାଏ। ସେ ଏମାନଙ୍କୁ ଅପରାଧ କରିବା ପାଇଁ ସହଯୋଗ କରିଥାଏ। ତେଣୁ ଗୁଡ୍ଡୁ ମୁସଲିମକୁ ତଦନ୍ତ ପରିସରଭୁକ୍ତ ଯେତେବେଳେ କରାଯାଇଛି, ତାର ଲିଙ୍କ ସାମ୍ନାକୁ ଆସିଥିଲା। କାରଣ ୟୁପି ଏସଟିଏଫ ପାଖାପାଖି 800ରୁ 1000 ଜଣଙ୍କର ନମ୍ବରକୁ ଟ୍ରାକିଂରେ ପକେଇଥିଲା ବା ସେଇମାନେ ଯେଉଁମାନେ ଏକ ସହିତ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲେ ତାଙ୍କର ନମ୍ବର ଗୁଡ଼ିକୁ ଟ୍ରାକ୍ କରାଯାଉଥିଲା। ଏବଂ ଯେତେବେଳେ ଆତିଫ ଏବଂ ଅଶରଫ ଅହମ୍ମଦର ହତ୍ୟା କରାଗଲା, ଏହି 800ରୁ 1000 ନମ୍ବର ପାଖାପାଖି ଭାବରେ ସମ୍ପୂର୍ଣ୍ଣ ରୂପରେ ସୁଇଚ ଅଫ୍ ହୋଇଗଲା ବା ତାକୁ ଟ୍ରାକ୍ କରିବା ଆଉ ସମ୍ଭବ ହେଲା ନାହିଁ, କାରଣ ସେମାନେ ସମସ୍ତେ ପ୍ରାୟତଃ ଅଣ୍ଡରଗ୍ରାଉଣ୍ଡ ହେଇଗଲେ। କିନ୍ତୁ ଶେଷ ଲୋକେସନ ଯେତେବେଳେ ଜଣା ପଡିଥିଲା ବା ୟୁପି ଏସଟିଏଫ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଥିଲା, ଏ ଗୁଡ୍ଡୁ ମୁସଲିମର ଶେଷ ଲୋକେସନ ପୁରୀ ବୋଲି ଜଣା ପଡିଥିଲା। ଓଡ଼ିଶାର ପୁରୀରେ ତାର ଶେଷ ଲୋକେସନ ଥିବା ଜଣା ପଡିଥିଲା, ଯେଉଁ ଆଧାରରେ ୟୁପିଏସଟିଏଫ ର ଗୋଟିଏ ଟିମ୍ ପୁରୀ ମଧ୍ୟ ଆସିଥିଲା, ସେଠାରେ ତଦନ୍ତ କରି ଯାଇଥିଲା। ଯଦିବା ଏନେଇ କୌଣସି ସ୍ପଷ୍ଟୀକରଣ ପୁରୀ ପୋଲିସ ପକ୍ଷରୁ ରଖାଯାଇ ନଥିଲା। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି, ୟୁପିଏସଟିଏଫ ର ଯୋଉ ଟିମ୍ ରହିଛି ସେ ଗତକାଲି ମଧ୍ୟ ଆଉ ଏକ ଖବର ପାଇଥିଲା ଯେ ବରଗଡ଼ର ସୋହେଲା ଅଞ୍ଚଳରେ ମଧ୍ୟ ଏକ ଲିଙ୍କ ସାମ୍ନାକୁ ଆସିଛି ବୋଲି ଖବର ପାଇଥିଲା। ରାଜା ଖାନ ନାମକ ଜଣେ ବ୍ୟକ୍ତି ରହିଛି, ଯାହା ସହିତ ଗୁଡ୍ଡୁ ମୁସଲିମର ଲିଙ୍କ ରହିଛି ବୋଲି ୟୁପିଏସଟିଏଫ ଖବର ପାଇଥିଲା। ସେଇ ଆଧାରରେ ୟୁପିଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ ଆସି ବରଗଡ଼ ସୋହେଲାରେ ପହଞ୍ଚିଥିଲେ। ପୋଲିସ ପକ୍ଷରୁ ମଧ୍ୟ ପରମିଶନ ସେମାନେ ନେଇଥିଲେ, ରିକ୍ୱିଜିସନ ମାଗିଥିଲେ ସେମାନଙ୍କୁ, ତାଙ୍କୁ ପୋଲିସ ପକ୍ଷରୁ ରିକ୍ୱିଜିସନ ଦିଆଯାଇଥିଲା। ସେମାନେ ରାଜା ଖାନ ନାମକ ଉକ୍ତ ବ୍ୟକ୍ତି ଯୋଉ ରହିଛି ତାକୁ ବର୍ତ୍ତମାନ ସମୟରେ ପଚରାଉଚରା କରିଛନ୍ତି, ତାଠୁ ଅନେକ କିଛି ତଥ୍ୟ ନେଇଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଧାରରେ ରାଜା ଖାନର ଲିଙ୍କ ଗୁଡ୍ଡୁ ମୁସଲିମ ସହିତ ରହୁଛି ବା ଅତିଫ ଅହମ୍ମଦ ବା ଅଶରଫ ଅହମ୍ମଦ ଏ ଦୁଇ ଜଣଙ୍କ ସହିତ ରହୁଛି କିମ୍ବା ତାଙ୍କ ପୁଅ ସହିତ ରହୁଛି, ସେ ନେଇ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ଉତ୍ତରାଞ୍ଚଳ
ରାଜା ଖାନ ଯାହା ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ରାଜା ଖାନ କିଏ ଏବଂ ଓଡ଼ିଶା ସହିତ ରାଜା ଖାନଙ୍କର ସମ୍ପର୍କ କଣ?
ନିଶ୍ଚିତ ରୂପେ ରାଜା ଖାନର ବର୍ତ୍ତମାନ ସମ୍ପୂର୍ଣ୍ଣ ପରିଚୟ କଣ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ତା ଘର କଥା ଜଣା ପଡିଛି। ସେ ଏଠାରେ ଆସି ବ୍ୟବସାୟ କରୁଥିଲା ଏବଂ ସିଧାସଳଖ ଗୁଡ୍ଡୁ ମୁସଲିମ ବା ଅତିଫ ଅହମ୍ମଦ ବା ତା ଭାଇ ଅଶରଫ ସହ ତାର କଣ ଲିଙ୍କ ଅଛି ତାହା ଯଦି ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଉତ୍ତରାଞ୍ଚଳ ଆଇଜିଙ୍କ ସହ ଆମେ ଆଲୋଚନା କରୁଥିଲୁ, ଦୀପକ କୁମାରଙ୍କ ସହ।
କହିବା କଥା, ସେମାନେ ସବିଶେଷ ତଥ୍ୟ ଦେଇନାହାନ୍ତି ପୋଲିସକୁ, କିନ୍ତୁ ସେମାନେ ଆସିଛନ୍ତି, କିଛି ଲିଙ୍କ ସେମାନେ ପାଇଛନ୍ତି କୁହାଯାଉଛି।
ଓକେ ସୌମ୍ୟଜିତ, ଆମେ ଆପଣଙ୍କ ପାଖକୁ କିଛି ସମୟ ଭିତରେ ଫେରୁଛୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଘଟଣାକୁ ସାର୍ କେମିତି ଦେଖୁଛନ୍ତି ଯେ ଉତ୍ତରପ୍ରଦେଶ ପୋଲିସ ପାଇଁ ବା ଏସଟିଏଫ୍ ପାଇଁ ଗୋଟେ ମୋଷ୍ଟ ୱାଣ୍ଟେଡ ଅପରାଧୀ ପାଲଟିଥିବା, ତାକୁ ପୁରୀରେ ମଧ୍ୟ ଟ୍ରାକ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବରଗଡ଼ ଅଞ୍ଚଳରେ ମଧ୍ୟ ତାର କନେକ୍ସନ ନେଇ ଚର୍ଚ୍ଚା କରାଯାଉଛି?
ସେ ୟୁପି ପୁଲିସ କହୁଛି ଟ୍ରାକ୍ କରାଗଲା, ସେ ତ ଜେନେରାଲି ଲୋକେସନ ଜଣା ପଡିବ ଫୋନରେ କିମ୍ବା ସିମ୍ରେ କିମ୍ବା ମୋବାଇଲ IMEI ନମ୍ବରରେ, ଯଦି ସେଇଟା ୟୁଜ କରିବ। ଏତେ ଦୁର୍ଦାନ୍ତ ମାନେ ଅପରାଧୀ ଯିଏକି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ସବୁବେଳେ ତାକୁ ପୁଲିସ ଖୋଜାଖୋଜି କରିଛନ୍ତି। ସେମାନେ ଭଲ ପ୍ରକାର ଜାଣିଛନ୍ତି କେମିତି ନିଜର ମୁଭମେଣ୍ଟକୁ ଲୁଚାଇବା ୟା କେମିତି ପୁଲିସକୁ ମାନେ ଅଲଗା ବାଟରେ ଛାଡ଼ିଦେବା। କାହିଁକି ସେମାନେ ସବୁବେଳେ IMEI change କରିବ, ମାନେ ମୋବାଇଲ ଚେଞ୍ଜ କରିଦେବ। ଖାଲି ଆପଣ ସିମ୍ ବଦଳିଲେ ତ IMEI track ହେଇଯିବ। ସବୁବେଳେ କରିବେ ଆଉ ଗୋଟେ ଜାଗାରେ ସେ ବେଶୀ ଦିନ ରହିବ ନାହିଁ। ସେଟା ଆମେ ଦେଖୁଛନ୍ତି, ଯଦି ଟ୍ରାକ୍ କଲେ ପୁରୀରେ ଆସୁ ଆସୁ ପଳାଇଗଲା। ତାଙ୍କ ଲୁପରେ ଓଡ଼ିଶା ପୁଲିସକୁ ନେବା କଥା ସେମାନଙ୍କୁ, ଯଦି ତାଙ୍କୁ ଧରିବା ଉଦ୍ଦେଶ୍ୟ ଅଛି। ସେ କଣ କରୁଛି, କେମିତି କଲା, ବରଗଡ଼ରେ ବି ଯଦି ଦେଖିବେ ତ ୟୁପି ପୁଲିସର କାମଟା ବେଆଇନ କାର୍ଯ୍ୟ ହଉଛି। କହୁଛି ନେଇଗଲି, ନେଇଗଲା କି ନ ନେଇଗଲା, କୋଉଠି ନେଇଗଲା, କେମିତି ନେଇଗଲା, ନିୟମ ଅଛି। ଯଦି ଏଇଠି ଅରେଷ୍ଟ କରିଥାନ୍ତି, ଯଦି ଏଇଠି କାହାକୁ ଉଠାଇଥାନ୍ତି, ତାକୁ ଗୋଟେ ଟ୍ରାନଜିଟ ପରମିଟ, ଟ୍ରାନଜିଟ ଜୁଡିସିଆଲ ଇଏ ରିମାଣ୍ଡ ଦରକାର ପୁଲିସ ପାଇଁ। ଜୁଡିସିଆଲ ମାଜିଷ୍ଟ୍ରେଟ ପାଖରେ ତାକୁ ପୁଟଅପ୍ କରିବା କଥା, ଲୋକାଲ ପୁଲିସକୁ ବି ଇଣ୍ଟିମେସନ ଦେବା କଥା। କିଛି ନାହିଁ, କୋଉଠି କଣ କରୁଛି ତ କଣ ସେ ବନାଇ ଦଉଛି। ଓଡ଼ିଶା ୟୁପି ପୁଲିସ ମାନେ ବିବେକ ଦୁବେକୁ ନେଇଗଲା, ଆକ୍ସିଡେଣ୍ଟ ହେଇକି ସାରା ଏନକାଉଣ୍ଟର ହେଇଗଲା, କଣ କହିବ ତାର?
ହଁ ସାର୍, ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ସହିତ ଆଲୋଚନା କରିବାର ସାର୍ ରହୁଛି କି ଆବଶ୍ୟକତା?
ହଁ, ନିଶ୍ଚୟ। ତାକୁ ଯଦି କାହାକୁ ତା ସିରିୟସଲି ଧରବା ଚାହୁଁଛନ୍ତି ତ ଲୋକାଲ ପୁଲିସ ତାକୁ ଗୋଟେ ଟ୍ରାକ୍ କରିବ। ତ ୟୁପିରେ ଲୋକ ଆସୁ ଆସୁ ଏଇଠି ତ ଟ୍ରାକ୍ କରିବ, ଜଲ୍ଦି ଧରିବ ନା। ପୁଲିସ ବାଲା ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚି କରି ତାନା କଲେ ଜଣା ପଡିବ। ଆଉ ସେଇଠି ୟୁପିରୁ ଆସିବ, ୟୁପିରୁ ଯେତେ ଆସିଲେ ମଧ୍ୟ ଝାଡ଼ଖଣ୍ଡରୁ ଆସିଲେ ଆମକୁ 12 ଘଣ୍ଟା 24 ଘଣ୍ଟା ଲାଗିଯାଉଛି ରାଞ୍ଚିରୁ ଟ୍ରେନ ଏସବୁ ଆସିଲେ। ଆଉ ସେଠି ତ ଡାଇରେକ୍ଟ ଲିଙ୍କ ବି ନାହିଁ ୟୁପିରେ। ଯଦି ଯିବ ତ ଦିଲ୍ଲୀ ଯିବ, ଦିଲ୍ଲୀରେ ଏଠି ଆସିବ ଫ୍ଲାଇଟରେ। ଏଇ ପ୍ରକାର ପରିସ୍ଥିତିରେ ଲୋକାଲ ପୁଲିସ ସାଙ୍ଗେ ସାଣ୍ଠଗାଣ୍ଠ ରହିଲେ, କୋଅପରେସନ ନେଲେ ବେଶୀ କାରଗର ହେବ ତାର ଟ୍ରାକିଂ କିମ୍ବା ଧରିବା ଯଦି ଇଚ୍ଛା ଅଛି। ଏମିତି ଆସିକି କାହାକୁ ଉଠାଇକି ନେଇଯିବେ, ଏଟା ତ ଗୋଟେ କ୍ରିମିନାଲ ଆକ୍ଟ, ପୁଲିସ ଆଇନଗତ ଏଟା କ୍ରିମିନାଲ ଆକ୍ଟ ହେଇପାରିବ। କାହାକୁ ତ କିଡନାପିଂ କେସ୍ ହେଇପାରିବ ତା ବିରୁଦ୍ଧରେ। ଯଦି ଗାଡି ଲୋକେସନ ତ କରିବ ତାପରେ ପରେ ସେ ତ ନିୟମରେ ଯାଇନାହାନ୍ତି ନା, ସେତେ ସମୟ ସେ ଇଲିଗାଲ ଆକ୍ଟ ହେଇଯାଉଛି।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ମୋବାଇଲ ଟ୍ରାକିଂ କରି, ଲୋକେସନ ଟ୍ରାକ୍ କରି ମଧ୍ୟ ତାକୁ ଧରିବା ସମ୍ଭବପର ହେଉନାହିଁ। ଯେମିତି କୁହାଯାଉଥିଲା ଯେ ପୁରୀରେ ତାକୁ ଟ୍ରାକ୍ କରାଯାଇଛି, କିନ୍ତୁ ଉତ୍ତରପ୍ରଦେଶର ପୋଲିସ ଯେତେବେଳେ ପୁରୀ ଆସିବା ପାଇଁ ପ୍ଲାନ୍ କଲା, ତା ପୂର୍ବରୁ ମଧ୍ୟ ସେ ଫେରାର ହୋଇଯାଇଥିଲା। ଏବେ ସାର୍ କଣ ଆବଶ୍ୟକତା ରହୁଛି, କାର୍ଯ୍ୟ ମାନେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଯାହାଫଳରେ ଇଏ ଯିଏ ରହିଛି ଗୁଡୁ ମୁସଲିମ, ଆକୁ ଧରିବାରେ ଉତ୍ତରପ୍ରଦେଶ ପୋଲିସ ବା ଏସଟିଏଫ ସକ୍ଷମ ହୋଇପାରିବ?
ଏଟା ଦେଖନ୍ତୁ, ଆମ ନକ୍ସଲ ହଉଥିଲା, ଯଦି କିଏ ଟ୍ରାକିଂ କରେ ତ ଆମେ କୋଅର୍ଡିନେସନ ରହୁଥିଲା ଷ୍ଟେଟରେ। ଆନ୍ଧ୍ର ବେଳାର ବହୁତ ଯେ ନକ୍ସଲ ରହୁଥିଲେ ଆମର ସାଉଥ ଓଡ଼ିଶାରେ, ପ୍ରାୟ ଆନ୍ଧ୍ରା ତେଲୁଗୁ ମାନେ ଥିଲେ। ସେମାନେ ଟ୍ରାକ୍ କଲେ ତ ଆମକୁ ଖବର ଦିଅନ୍ତି, ଏଇଠି ଗୋଟେ ଗ୍ରୁପ ଅଛି, ତାହେଲେ ଆମେ ସେଠି ଗୋଟେ ଅଭିଯାନ ଚଲାଉଥିଲୁ। ଆଉ ଆମର ଯିଏ ରହୁଛନ୍ତି ସବ୍ୟସାଚୀ ପଣ୍ଡା, ମାନେ ଆମକୁ ଫୋନ ଥିଲା, ତାର ରିଲେସନ ଗୁଡ଼ିକ ଥିଲା, ସେଠି ଆମେ ଟ୍ରାକ୍ କରୁ। ସେଥିପାଇଁ ସବ୍ୟସାଚୀ ପଣ୍ଡା ଆମ ସମୟ ଓଡ଼ିଶାରେ ଧରା ପଡିଲା, ତାର ଓଡ଼ିଶାର ପ୍ରମୁଖ। ତ ସେମାନେ ଯଦି ସେୟାର କରିବ ନାହିଁ, ଓଡ଼ିଶା ତ ତାପରେ ବିଶ୍ୱାସ କରିବ ନାହିଁ, ସବୁ ନିଜେ କରିବ, ନିଜେ ଢଙ୍ଗରେ କରିବ, ଏମିତି ହେଲେ ତ ପୁଲିସ, ଆନ୍ତରାଜ୍ୟ ପୁଲିସର କୋଅର୍ଡିନେସନ ନିହାତି ଦରକାର।
ଗୋଟେ ମିଳିତ ଟିମ୍ ହେବାର ସାର୍ ଆବଶ୍ୟକତା ରହୁଛି କି ଉତ୍ତରପ୍ରଦେଶ ଏବଂ ଓଡ଼ିଶା ପୋଲିସକୁ ନେଇକି ଗୋଟେ ମିଳିତ ଟିମ୍ ହୋଇ ଯେତେବେଳେ ଓଡ଼ିଶାର ଲିଙ୍କ ସାମ୍ନାକୁ ଆସୁଛି, ଯଦି ଉଭୟ ପୋଲିସ ମିଳିତ ଭାବରେ ଏକାଠି ସାର୍ ଇଏ ସର୍ଚ୍ଚ ଅପରେସନ କରନ୍ତି, ହୁଏତ ଯେ ଗୁଡୁ ମୁସଲିମ ରହିଛି ତାକୁ ଧରିବାରେ ସକ୍ଷମ ହୋଇପାରନ୍ତି।
ଡିଜି ଓଡ଼ିଶା କହିଲେ ଡିଜି ନିଶ୍ଚୟ ଟାଇମ ଲଗାଇଥିବ ତ ବଢିଆରେ ଟ୍ରାକ୍ ହବ। ଯଦି ସେମାନେ ଇନଫର୍ମେସନ ଯଦି ଦେବେ, ସେ ଭାବୁଥିବ ଇନଫର୍ମେସନ ଦଉନାହାନ୍ତି, କାହିଁ ଦଉନାହାନ୍ତି ପତା। ଠିକ ଅଛି।
ଓକେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଡିଜି ସଞ୍ଜୀବ ମାରିକ ମଧ୍ୟ ଯୋଡ଼ି ହୋଇଥିଲେ। କିନ୍ତୁ ୟାର ଭିତରେ ଉମେଶ ପାଲ ହତ୍ୟାକାଣ୍ଡ ଘଟଣାର 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଗୁଡୁ ମୁସଲିମ ହେଉଛି ଗୋଟେ ମେନ୍ ଆକ୍ୟୁଜ୍ଡ ଏବଂ 10 ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣ ପ୍ରାଣ ହରାଇ ସାରିଛନ୍ତି ଏବଂ ଗୁଡୁ ମୁସଲିମ ସମେତ ଆହୁରି 4 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏବଂ ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଭଳି ପ୍ରକାରେ ସୌମ୍ୟଜିତ ସିହ୍ନା ମଧ୍ୟ ଆମ ପ୍ରତିନିଧି କ୍ରମାଗତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ତେବେ ସୌମ୍ୟଜିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଅତିକ ଅହମ୍ମଦ ଏବଂ ତାଙ୍କର ଯିଏ ଭାଇ ରହିଥିଲେ ଅଶରଫ ଅହମ୍ମଦ, ତାଙ୍କୁ ଯେତେବେଳେ ମଧ୍ୟ ଗୁଳିମାଡ଼ କରାଯାଇଥିଲା, ହତ୍ୟାକାଣ୍ଡ କରାଯାଇଥିଲା, ସେହି ସମୟରେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଅଶରଫ ଯିଏ ରହିଥିଲେ ଅତିକ ଅହମ୍ମଦଙ୍କର ଭାଇ, ସିଏ ମଧ୍ୟ ଗୁଡୁ ମୁସଲିମଙ୍କର ନାଁ ନେଇଥିବାର ଦେଖିବାକୁ ମିଳିଥିଲା।
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ଉମେଶ ପାଲ ହତ୍ୟାକାଣ୍ଡ ଯେଉଁ କଥା ଆପଣ କହିଲେ ଯେ 10 ଜଣ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ଏଫଆଇଆର ଉତ୍ତରପ୍ରଦେଶ ପୋଲିସ 10 ଜଣଙ୍କ ନାଁରେ ଏଫଆଇଆର କରିଥିଲା ଏବଂ ସେ 10 ଜଣଙ୍କ ଭିତରୁ 6 ଜଣଙ୍କୁ ଅଲରେଡି ଉତ୍ତରପ୍ରଦେଶ ଏସଟିଏଫ ଏନକାଉଣ୍ଟର କରିସାରିଛି ଏବଂ ଆଉ 4 ଜଣ ରହିଛନ୍ତି ଏବଂ ସେଇ 4 ଜଣ ଭିତରୁ ଗୁଡ୍ଡୁ ମୁସଲିମ ଏକ ପ୍ରମୁଖ ସଦସ୍ୟ ବୋଲି କୁହାଯାଉଛି। ଏବଂ ଗୁଡ୍ଡୁ ମୁସଲିମର କାମ ଥିଲା ବିଶେଷ କରି ବୋମା ପ୍ରସ୍ତୁତ କରିବା। ଯେଉଁ ଅପରାଧୀ କାର୍ଯ୍ୟକଳାପରେ ଏମାନେ ଯାଆନ୍ତି ବା ଯେଉଁ ଅପରାଧ କରି ଘଟେଇବାକୁ ଯାଆନ୍ତି, ସେଥିରେ ଯେଉଁ ବୋମାର ବ୍ୟବହାର ହୋଇଥାଏ, ସେ ବୋମାକୁ ଏଇ ଗୁଡ୍ଡୁ ମୁସଲିମ ହିଁ ପ୍ରସ୍ତୁତ କରିଥାଏ। ସେ ବମ୍ ଏକ୍ସପର୍ଟ ବୋଲି ତାକୁ ଅଭିହିତ କରାଯାଇଛି। ବମ୍ ଏକ୍ସପର୍ଟ ହିସାବରେ ତାକୁ ସେ ଜଣାଶୁଣା ଏବଂ ସେହି ଆଧାରରେ ବିଭିନ୍ନ ଅପରାଧୀ କାର୍ଯ୍ୟକଳାପରେ ଗୁଡ୍ଡୁ ମୁସଲିମର ନାଁ ରହିଛି। ତା ନାଁରେ ଶତାଧିକ ଏଫଆଇଆର ମଧ୍ୟ ରହିଛି। ସେଇ ଆଧାରରେ ଯେତେବେଳେ ଉମେଶ ପାଲ ହତ୍ୟାକାଣ୍ଡ ଘଟିଲା ଏବଂ ତାର ପରେ ପରେ ଯିଏ ରାଜନେତାରୁ ଗ୍ୟାଙ୍ଗଷ୍ଟର ପାଲଟିଥିବା ଅତିକ ଅହମ୍ମଦ ଏବଂ ତା ଭାଇ ଅଶରଫ ଅହମ୍ମଦ ଉପରେ ଆଟାକ୍ ହେଲା, ତ ସେଇ ସମୟରେ ଯେତେବେଳେ ଗୁଡ୍ଡୁ ମୁସଲିମର ନାଁ ସାମ୍ନାକୁ ଆସିଥିଲା, ଏ 10 ଜଣଙ୍କ ଭିତରୁ 6 ଜଣ ମରିସାରିଥିବା ବେଳେ 4 ଜଣ ଫେରାର ହୋଇଯାଇଥିଲେ ଏବଂ ଯେଉଁ ଫେରାର ହୋଇଛନ୍ତି ତାଙ୍କ ଭିତରୁ ଗୁଡ୍ଡୁ ମୁସଲିମ ହଉଛି ଅନ୍ୟତମ ଅଭିଯୁକ୍ତ। ତେଣୁ ତାକୁ ଧରିବା ପାଇଁ ୟୁପି ଏସଟିଏଫ ବର୍ତ୍ତମାନ ସମୟରେ କେବଳ ତାକୁ ନୁହଁ, ଗୁଡ୍ଡୁ ମୁସଲିମ ସହିତ ଅନ୍ୟ 3 ସହଯୋଗୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ୟୁପି ଏସଟିଏଫ ପକ୍ଷରୁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା। ତାଙ୍କ ନମ୍ବର ଗୁଡ଼ିକ ଯେଉଁ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବା ସିଧାସଳଖ ହୁଅନ୍ତୁ, ଡାଇରେକ୍ଟଲି ହୁଅନ୍ତୁ, ଇନଡାଇରେକ୍ଟଲି ହୁଅନ୍ତୁ, ଯେଉଁ ଯେଉଁମାନଙ୍କ ଉପରେ ସନ୍ଦେହ ଯାଇଛି ସେମାନଙ୍କର ଯେଉଁ ନମ୍ବର ଗୁଡ଼ିକ ରହିଛି ତାକୁ ଟ୍ରାକିଂ କରୁଥିଲା ୟୁପି ଏସଟିଏଫ। ଏବଂ ସେଇ ଆଧାରରେ ଯେତେବେଳେ ଜଣା ପଡିଲା ଯେ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ଅଛି ବୋଲି, ଓଡ଼ିଶାର ପୁରୀରେ ସେ ଆସିଥିଲା ବୋଲି କୁହାଯାଉଛି, ପୁରୀରେ
ଓଡ଼ିଶାରେ ଲୁଚିଛି କି ଗୁଡ୍ଡୁ ମୁସଲିମ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହୁଛି, ଯେହେତୁ ଓଡ଼ିଶା ଲିଙ୍କ ସାମ୍ନାକୁ ଆସୁଛି ଏବଂ ବରଗଡ଼ରେ ମଧ୍ୟ ଉତ୍ତରପ୍ରଦେଶର ଏସଟିଏଫ ଟିମ୍ ମଧ୍ୟ ସେଠି ମଧ୍ୟ ଯାଇକି ପଚରାଉଚରା କରାଯାଇଛି ଏବଂ ଏ ଯୋଉ ରାଜା ଖାନ ବର୍ତ୍ତମାନ ସମୟରେ ଜଣଙ୍କର ନାଁ ସାମ୍ନାକୁ ଆସୁଛି, ଓଡ଼ିଶା ସହିତ ତାର ସମ୍ପର୍କ କଣ, ଯେମିତି କୁହାଯାଉଛି ଯେ ବରଗଡ଼ରେ ମଧ୍ୟ ତାର ବ୍ୟବସାୟ ମଧ୍ୟ ରହୁଛି। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ଆତ୍ମଗୋପନ କରିଛି କି ଗୁଡୁ ମୁସଲିମ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ। କିନ୍ତୁ ଏହାର ଭିତରେ ଉମେଶ ପାଲ ହତ୍ୟାକାଣ୍ଡ ଘଟଣାରେ 10 ଜଣ ଅଭିଯୁକ୍ତ ରହିଥିଲେ ଏବଂ ଗୁଡୁ ମୁସଲିମ ହେଉଛି ତାଙ୍କ ଭିତରୁ ଅନ୍ୟତମ। ଏବଂ ଏହାର ଭିତରୁ ଯେଉଁ 10 ଅଭିଯୁକ୍ତ ରହିଥିଲେ ତାଙ୍କ ଭିତରୁ 6 ଜଣଙ୍କୁ ଏନକାଉଣ୍ଟର କରିସାରିଛି ଉତ୍ତରପ୍ରଦେଶ ପୋଲିସ ଏବଂ ଗୁଡୁ ମୁସଲିମ ସମେତ ଏବେ ବି 4 ଜଣ ଫେରାର ରହିଛନ୍ତି। ଆଉ ଏତିକି ବେଳେ ଓଡ଼ିଶାରେ ଲୁଚିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେମିତିକି ପୁରୀରେ ମଧ୍ୟ ତାର ଲୋକେସନକୁ ଟ୍ରାକ୍ କରାଯାଇଥିଲା ଏବଂ ଉତ୍ତରପ୍ରଦେଶର ଏସଟିଏଫ ଟିମ୍ ଯେତେବେଳେ ପୁରୀରେ ଚଢ଼ାଉ କରିବାକୁ ଯୋଜନା କରୁଥିଲା ସେହି ସମୟରେ ମଧ୍ୟ ସେ ସେଠୁ ଫେରାର ହୋଇଯାଇଥିବାର ସୂଚନା ମଧ୍ୟ ମିଳୁଛି। ଏବଂ ଏହାର ଭିତରେ ବରଗଡ଼ରେ ମଧ୍ୟ ଏସଟିଏଫ ଟିମ୍, ଉତ୍ତରପ୍ରଦେଶର ଏସଟିଏଫ ଟିମ୍ ମଧ୍ୟ ଯାଇ ପଚରାଉଚରା କରାଯାଇଛି, ଅଧିକ ତଥ୍ୟ ମଧ୍ୟ ସେଠୁ ହାସଲ କରିବା ପାଇଁ ଚେଷ୍ଟା କରାଯାଇଛି।